ଓଡ଼ିଶା ଛୁଇଁଲା ମୌସୁମୀ। 2 ଦିନ ଭିତରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ। ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରିରେ 60%ରୁ ଅଧିକ ବର୍ଷା ରେକର୍ଡ। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ DHW। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତୀ ବେହେରାଙ୍କ ଘରେ ରେଡ୍। ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ଏକାଧିକ କୋଠା ଓ ଫ୍ଲାଟ୍ ମିଳିଲା 2,79,000 ନଗଦ ଟଙ୍କା। କଲିକତାରେ ମିଳିଲେନି ସୌରିନ ଭଟ୍ଟ। କଣ୍ଠଶିଳ୍ପୀଙ୍କର ବାସଭବନରୁ ଖାଲି ହାତରେ ଫେରିଲା କମିଶନରେଟ୍ ପୋଲିସ। ପରିବାର ଲୋକଙ୍କର ବୟାନ, କଟକରେ ଯୁବତୀଙ୍କ ସହ ଥିଲା ସୌରିନଙ୍କର ସମ୍ପର୍କ। ହେଲେ ବଲିଉଡ କଣ୍ଠଶିଳ୍ପୀଙ୍କୁ ବ୍ଲାକମେଲ କରୁଥିବା କଲେ ପାଲଟା ଅଭିଯୋଗ। 4 ଦିନ ପରେ ମଧ୍ୟ ମିଳୁନି ଟାଇଟାନ ବୁଡ଼ାଜାହାଜର ସନ୍ଧାନ। ସମୟ ଗଡ଼ିବା ସହିତ ସରି ସରି ଆସୁଛି ଅମ୍ଳଜାନ। ବୁଡ଼ାଜାହାଜରେ ରହୁଛି କମ୍ ସମୟର ଅମ୍ଳଜାନ। ଜାହାଜରେ ଥିବା 5 ଜଣଙ୍କର ଜୀବନ ପ୍ରତି ବଢ଼ିଲା ବିପଦ। ଜୋ ବାଇଡେନଙ୍କୁ ସାଙ୍ଗରେ ନେଇଥିବା ଉପହାର ଦେଲେ ମୋଦି। 7.5 କ୍ୟାରେଟର ହୀରା, ସୁନା, ସ୍ୱର୍ଣ୍ଣ ମୁଦ୍ରା, ହଲମାର୍କ ରୂପା ସହିତ ଘିଅ, ଗୁଡ଼, ଚାଉଳ, ରାଶି, ଲୁଣ ଦେଲେ ଉପହାର। ପ୍ରତିବଦଳରେ ମିଳିଲା ସ୍ୱତନ୍ତ୍ର କ୍ୟାମେରା ଓ ପୁସ୍ତକ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ ନେତାଙ୍କ ସହ କରିବେ ଆଲୋଚନା। କାଲି ଭବାନୀପାଟଣାରେ ମହାଜନସମ୍ପର୍କ ସମାବେଶରେ ଦେବେ ଉଦ୍ବୋଧନ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଆରମ୍ଭ ହେଲା ଚାରବନ୍ଧା ନୀତି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ଯିବେ ତିନି ଠାକୁର। କାଲିଠୁ ମିଳିବ ଆଡ଼ପ ଅବଡ଼ା। ବର୍ଷା ସତ୍ତ୍ୱେ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼।